ପୋଲିସ ବିଭାଗ ତାର ଯତ୍ପରୋନାସ୍ତି ଚେଷ୍ଟା କରିବା ସତ୍ତ୍ୱେ ବିଭିନ୍ନ ଜାଗାରେ ତାକୁ ରେଡ୍ କରିବା, ବିଭିନ୍ନ ଲୋକଙ୍କୁ ଗିରଫ କରିବା, ସବୁ କରିବା ସତ୍ତ୍ୱେ ବି ସେଥିରେ ଏ କଥାଟି ଯେହେତୁ ହେଇପାରି ନାହିଁ। ଏବଂ ସବୁଠୁ ଦୁଃଖଦ କଥା ହେଉଛି ଯେ ଆମର ଯେଉଁ ଯାହାଙ୍କୁ ସେମାନେ ଅପହରଣ କରିଥିଲେ, ତାଙ୍କୁ ହତ୍ୟା ବି କରିଛନ୍ତି ଜଘନ୍ୟ ଭାବରେ। ତେଣୁକରି ଏ ବାବଦରେ ସରକାର ଶୂନ୍ୟ ସହନଶୀଳତା ନୀତି ଯେମିତି ଅନ୍ୟ ଦିଗ ଅନ୍ୟ କେସ୍ ଗୁଡ଼ିକରେ ଆପଣେଇଛନ୍ତି, ସେଇଭଳି ଭାବରେ କରାଯିବ। ସେ ହତ୍ୟାକାଣ୍ଡ ପଛରେ ଯିଏ କେହି ବି ଥାଉ, ସେ ହତ୍ୟାକାଣ୍ଡ ଯିଏ କେହି ବି କରିଥାଉ, ଓଡ଼ିଶା ଭିତରର ଲୋକ ହଉ, ଓଡ଼ିଶା ବାହାରର ଲୋକ ହଉ, ଆଜି ପୋଲିସ ବିଭାଗ ତାର ସଫଳତା ସମସ୍ତ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ସମସ୍ତ ଯେତିକି ଅପରାଧିକ ମାମଲା ଆସୁଛି, ସବୁଗୁଡ଼ିକରେ ଅତ୍ୟନ୍ତ ସଫଳତାର ସହିତ ହ୍ୟାଣ୍ଡେଲ କରୁଛି ଏବଂ ଆସାମୀ ଗିରଫ ହେଉଛି। ଯେଉଁଭଳି ଭାବରେ ଦଣ୍ଡବିଧାନ କରିବା କଥା ଆମେ ସେ କଥା କରୁଛୁ। ତେଣୁକରି ଏଥିରେ ବି ସମାନ ଭାବରେ ନିଶ୍ଚିତ ଭାବରେ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି ଏଭଳି ଏକ ଅପହରଣ ଏବଂ ହତ୍ୟାରେ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ ବାବଦରେ ତାର ପଦକ୍ଷେପ ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଦିଗରେ ପୋଲିସ ବିଭାଗକୁ କଠୋର ନିର୍ଦ୍ଦେଶ ଦେଇଛନ୍ତି। ଯେତେ ଶୀଘ୍ର ସମ୍ଭବ ସେ ଦିଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ଅପହରଣ କରିଛନ୍ତି, ତାଙ୍କୁ ଧରିବା ଏବଂ ତାଙ୍କୁ ଆଇନ ସାମ୍ନାରେ ହାଜିର କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବହୁତ ଶୀଘ୍ର ଆମେ ସେ ଅପରାଧୀ ପାଖରେ ପହଞ୍ଚିବୁ ଏବଂ ତାକୁ ଯାହା ଯଥୋଚିତ ଦଣ୍ଡବିଧାନ କରାଯିବା କଥା ନିଶ୍ଚିତ ଭାବରେ କରାଯିବ, କଠୋରରୁ କଠୋର ଦଣ୍ଡବିଧାନ କରାଯିବ, ସେଥିପାଇଁ ଆମେ ନିଶ୍ଚିତ ଅଛୁ। ଖାଲି ଗୋଟିଏ ଦୁଃଖର କଥା ଯେ ଆମେ ସେ ବ୍ୟକ୍ତି ଜଣଙ୍କୁ ବଞ୍ଚେଇ ପାରିଲୁନି, ସେ କଥାଟି ଆମର ଦୁଃଖ ଅଛି। ତେଣୁକରି ସେ ଦୁଃଖର ଯେଉଁ ପ୍ରତିଶୋଧ ନେବା କଥା, ସେ କଥା ବି ଆମେ ନିଶ୍ଚିତ ଭାବରେ ନେବୁ।